ସାଙ୍ଗମାନେ, ଚିକୁଆଦା ଏବେ ମେକଅପ୍ ନଉ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଲଙ୍ଗ ଭିଡ଼ିଓକୁ। ଆଜି ଯେହେତୁ ରଜ ସଂକ୍ରାନ୍ତି, ସେଥିପାଇଁ ଆଉ ଆମ ମନ୍ଦିର ପାଖରେ ପ୍ରତି ସଂକ୍ରାନ୍ତିରେ ଟିକେ ରୋଷେଇବାସ ହୁଏ। ଆଉ ସକାଳୁ ସକାଳୁ ଉଠିକିନା ଟିକେ ଫ୍ରେଶ୍ ହେଇ ପଳେଇଥିଲି ମନ୍ଦିର ପାଖକୁ। ସବୁ ପରିବାପତ୍ର, ଯାହା ସବୁ ଦରକାର ଜିନିଷପତ୍ର ସବୁ ନେଇକି ରଖା ରଖି କରିଦେଲି। ରଖା ରଖି କଲା ପରେ ଏବେ ଆସିକିନା ଟିକେ ଗାଧୁଆ ପାଧୁଆ କରିଦେଲି। ଆଉ ଚାଲନ୍ତୁ ଯିବା ମନ୍ଦିର ଟିକେ। ନନା ବି ପଳେଇ ଆସିଲେଣି। ଆଉ ଆଜି ରୋଷେଇବାସ ଟିକେ ହେଉଛି, ଆମର ପ୍ରତି ସଂକ୍ରାନ୍ତିରେ ହୁଏ, ସେଥିପାଇଁ ହେଉଛି। ଆଉ ଆଜି ରଜରେ ଆମର ଡ୍ୟାନ୍ସ ବି, ଆଜି ସନ୍ଧ୍ୟାରେ ଡ୍ୟାନ୍ସ ଅଛି। ଆଉ କାଲି ରାତିରେ ବି ସବୁ କାମ ଅଧା ଅଧି ସରିଯାଇଛି, ଆଉ କିଛି କାମ ବି ରହିଯାଇଛି। ଆଉ ମନ୍ଦିର ପାଖରୁ ଆସିକିନା ଟିକେ ଖିଆପିଆ କରିଦେବା। ଖିଆପିଆ କରିସାରିଲା ପରେ ଆଉ ଆଜି ଫାଇନାଲ୍ ରିହର୍ସାଲ୍ ବି ହେବ, କାରଣ ରାତିରେ ଡ୍ୟାନ୍ସ ଯାହାହେଲେ ଆମର ପ୍ରତିବର୍ଷ ମାନେ 10ଟାରୁ 1, 1:30, 2ଟା ପର୍ଯ୍ୟନ୍ତ ହୁଏ ଆମର ଫାଇନାଲ୍ ରିହର୍ସାଲ୍ଟା। ଆଉ ମନ୍ଦିର ପାଖରେ ନମସ୍କାର ହେଇସାରିଲା ପରେ ଦେଖିବା, ଚାଲନ୍ତୁ ସେଠି କ'ଣ କେମିତି ରୋଷେଇ କେତେ ବାଟ ଗଲାଣି କି ଆରମ୍ଭ ହେଲାଣି କି ନାହିଁ। ସକାଳେ ତ ଚୁଲି ଖୋଳାଖୋଳି ହେଉଥିଲା। ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ ଏପଟେ ଆସିକି ପହଞ୍ଚିଗଲି ମନ୍ଦିରରେ। ଆଉ ଯେହେତୁ ଆଜି ସଂକ୍ରାନ୍ତିଟା ଅଛି, ସେଥିପାଇଁ ମନ୍ଦିରରେ ଆଜି ବହୁତ ଭିଡ଼। ନନା ବି ସେପଟେ ଆସିକି ପୂଜା ବି ଆରମ୍ଭ କରିସାରିଲେଣି। ଆଉ ଏପଟେ ଆମର ସବୁ ପରିବାପତ୍ର ବି ପଳେଇ ଆସିଲାଣି। ଆଉ ପରିବାପତ୍ର କଟାକଟି ହେଲା ପରେ ରୋଷେଇବାସ ଆରମ୍ଭ ହେବ। ଆଉ ଏପଟେ ତ ମାଇକ୍ ତ ବାଜୁଛି, ଆପଣମାନେ ଶୁଣିପାରୁଥିବେ। ଆଉ ମନ୍ଦିର ପାଖରୁ ଆସିକିନା ମୁଁ ଟିକେ ଖିଆପିଆ କରିଦେଲି। ଖିଆପିଆ କରିକିନା ଆମ ଝିଅକୁ ଟିକେ ନେଇଯାଉଛି ଆମ ସାଙ୍ଗ ଘର ଗାଁକୁ ଦୋଳି ଫୋଳି ଟିକେ ଖେଳିବା ପାଇଁ। ଆମ ଗାଁ ଦୋଳି ଲାଗିଥିଲା, ସେ ଖେଳିଥିଲା। ମୁଁ ଟିକେ ଯାଉଥିଲି, କାମ ଅଛି, କାହିଁକିନା ମାମୁଁ ଆସିବେ ଆଉ ଜଳଖିଆ ପତ୍ର ଟିକେ ଆଣିବାକୁ ଯାଉଛି, ସେଥିପାଇଁ ତାକୁ ଟିକେ ନେଇଯାଉଛି। ସେଠି ଦୋଳି ଖେଳିକିନା ବୁଲି ବାଲିକି ଆସିବ। ଆଉ ମୋ ଭଉଣୀକି ଛାଡ଼ିଦେଲି, ତା ଦୋଳିରେ ବସିକିନା ଦୋଳି ଖେଳୁଛି। ଆଉ ସେପଟରେ ପିଲାମାନେ ସବୁ ଦୋଳି ଖେଳୁଛନ୍ତି। ଆଉ ସେ ଖେଳି ସାରିଲା ପରେ ଟିକେ ମାମୁଁ ପାଇଁ ଯିବା ଜଳଖିଆ ପାଇଁ। ଆଉ ସୋନୁ ହେରିକା ଏପଟେ ଥିଲେ, ସବୁ ପଳେଇଲେ ସିଆଡ଼େ ବୁଲାବୁଲି କରିବାକୁ। ଆଉ ଏପଟେ ଆଜି କେହି ପିଲା ନାହାନ୍ତି ବୋଧେ, ସବୁ ଏବେ ଟାଇମ୍ 8ଟା 9ଟା ହେଇଛି, ସବୁ ଗାଧୁଆ ପାଧୁଆ କରିବାକୁ ଯାଇଛନ୍ତି ନା କ'ଣ। ଆଉ ଏପଟେ ସେଲ୍ଫି ଷ୍ଟାଣ୍ଡଟା ହେବ ବୋଲି କ'ଣ ପିଲା ନାହାନ୍ତି, ସେ ଭାଇ କ'ଣ ପଳେଇଛନ୍ତି କୁଆଡ଼େ ନା କରୁନାହାନ୍ତି। ଆଉ ଏବେ ହେଇ ମୁଁ ପଳେଇ ଆସିଲି ନେବା ପାଇଁ ଜଳଖିଆ ଟିକେ ମାମୁଁ ପାଇଁ, ମାମୁଁ ଆସିବେ। ଆଉ ଝିଅ ତାର ସେପଟେ ଦୋଳି ଖେଳୁଛି, ମୁଁ ମୋର ପଳେଇ ଆଇଲି ନେବା ପାଇଁ ସେ, କାହିଁକିନା ମୁଁ ଏପଟେ ନେଇକିନା ପଳେଇଲେ ଝିଅକୁ ନେଇକି ପଳେଇବି ଘରକୁ। ଏବେ ମୁଁ ଆମ ଝିଅକୁ ନେଇକି ଯାଉଛି ଘରକୁ। ସେ ବି ମୁଁ ଆସିଲା ବେଳକୁ ସେ ଦୋଳି ଖେଳି ଖେଳି ସାରିଥିଲା। ଆଉ ମୁଁ ବି ଯାହା ଆଣିବା କଥା ସବୁ ନେଇକି ପଳେଇ ଆସିଲି। ଆଉ ଏବେ ଯିବି, କାହିଁକିନା ଏବେ ଆଜି ଆମ ରାତିରେ ଡ୍ୟାନ୍ସ ଯେହେତୁ ମୁଁ କହିଥିଲି, ଆଜି ଫାଇନାଲ୍ ରିହର୍ସାଲଟା ଫାଇନାଲଟା ଦେଇ ଦେଇକିନା ଆଉ ଆସିକିନା ଟିକେ ରେଷ୍ଟ ନେବା। ରାତିରେ 7ଟା 8ଟା ବେଳକୁ ପୁଣି ଡ୍ୟାନ୍ସ ଅଛି। ଆଉ ଏପଟରେ ଆମର ଚାଲିଛି ରୋଷେଇ, ଆଉ ସେପଟେ ଆମର କୀର୍ତ୍ତନ ଫୀର୍ତ୍ତନ ଚାଲିଛି। ଏପଟେ ଆମର ଡ୍ୟାନ୍ସ ଚାଲିଛି। ଆଉ ଏପଟେ ଆମର ଛୁଆ ସବୁ ଖାଉଛନ୍ତି ଆଇସ୍କ୍ରିମ୍। ଆଉ ଏପଟେ ମୁଁ ବି ନେଇ ପଳେଇଲି ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ସେପଟେ ମାଇକ୍ ଗାଡ଼ି ଆମର ସବୁ ଆସିଲାଣି। ଆଉ ଗାଡ଼ି ଅଲୋଡ଼ ହେଉଥିଲା, ମୁଁ ଅଲୋଡ଼ କରିକି ଏଠି ଆଇସ୍କ୍ରିମ୍ଟା ଖାଇଦେଇକି ତାପରେ ଯିବା ନାଚିବା। ଆଉ ଜଳ, ହଁ। ଆମ ପିଲା ସବୁ ଏଠି ଖାଉଛନ୍ତି। ହଁ, ଖାଇସାଇଲ? ଖାଇସାଇଲ? ଏଟା ହେଇଯିବ ସେଠି ବାବୁ। ସେତେବେଳେ ଆପଣମାନେ ଭିଡ଼ିଓ ଦେଖି ସାରିଥିବେ, କାହିଁକିନା ସେତେବେଳେ ଖିଆ ପିଆ ବି ସରିଯାଇଥିଲା। ତାପରେ ମୋବାଇଲଟି ମୁଁ ଆଣିକି ଚାର୍ଜ ନଥିଲା, ଚାର୍ଜ ଟିକେ ବସେଇ ଦେଇଥିଲି। ଆଉ ଏପଟେ ବାହାରିକି ରେଡ଼ି ହେଇଗଲି ସନ୍ଧ୍ୟା ଆଳତି ପାଇଁ, କାରଣ ଆଜି ସଂକ୍ରାନ୍ତି ଟିକେ ସମସ୍ତେ ଆଉ ଗଲେଣି ମନ୍ଦିର ପାଖକୁ। ଚାଲନ୍ତୁ ଯିବା। ଆଉ ମାନେ ସନ୍ଧ୍ୟାବେଳକୁ ଆଜି ଆମର ବି ଡ୍ୟାନ୍ସ ବି ହେବ, ମାନେ ସେପଟେ ଷ୍ଟେଜ୍ ଫେଜ୍ ବନ୍ଧାବନ୍ଧି ଚାଲିଛି। ଆଉ ଏବେ ସନ୍ଧ୍ୟା ବି ରାତି ବି ହେଇଗଲାଣି, ଆଉ ଟାଇମ୍ ବି ହେଇଗଲାଣି। ମୁଁ ମୋ ଜିନିଷ ସବୁ ଧରିକିନା ପଳଉଛି କେଉଁଠି ଆମ ସ୍କୁଲ ଘରକୁ। ଆଉ ଟିକେ ମେକଅପ୍ ଫେକଅପ୍ ନେବା। ମେକଅପ୍ ଫେକଅପ୍ ନେଲା ପରେ ତାପରେ ଆମ ଡ୍ୟାନ୍ସ ହେବ। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି ଆମ ସ୍କୁଲ ଘରେ। ଆଉ ଆମ କ୍ରିଷ୍ଣା ଏଠି ତାଙ୍କର ମେକଅପ୍ ନେଉଛନ୍ତି। ଆଉ ପିଲା ସବୁ ସେପଟେ ସବୁ ରେଡି ହେଇଗଲେଣି। ପିଲାଟି ହାଇ କରିଦବ ଟିକେ। ହଁ।
ତ ସାଙ୍ଗମାନେ, ଚିକୁଆଦା ଏବେ ମେକଅପ୍ ନେଉଛନ୍ତି। କେମିତି ହେଇଛି ଟିକେ ଭଲ କମେଣ୍ଟରେ କହିବେ। ଚିକୁଆଦା।
ହଁ, ରେଡି ରେଡି।
ଓକେ।
ମୁଁ ତ ଏବେ ମେକଅପ୍ଟା ନେଇ ସାରିଲିଣି, ଆପଣ ଦେଖି ସାରିଥିବେ। ଆଉ ପିଲାମାନଙ୍କୁ ଟିକେ ମେକଅପ୍ଟା ଟିକେ ଦେଇଦେବା। ଆଉ ସେପଟେ ଏପଟେ ବାହାରି ସାରିଲେଣି ଆଉ ଷ୍ଟେଜକୁ ବି ଚଢ଼ିଲେଣି। ଆଉ କିଛି ସମୟ ପରେ ମୁଁ ବି ଷ୍ଟେଜକୁ ଚଢ଼ିବି। ଆଉ ଆପଣ ଯଦି ଭିଡ଼ିଓ ଦେଖୁଥିବେ, ଆପଣଙ୍କ ଗାଁରେ ରଜଟା କେମିତି ହୁଏ ଟିକେ କମେଣ୍ଟ କରିକି ଜଣେଇବେ। ଆଉ ଏବେ ଆମର ଡ୍ୟାନ୍ସଟା ବି ଆରମ୍ଭ ହେଇଗଲାଣି।
ଓକେ।
ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବ।
ଆମର ଆଜି ଡ୍ୟାନ୍ସଟା ସରିଗଲା ଆଉ ମୁଁ ପଳେଇ ଆସିଲି ଘରକୁ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଲାଣି, ଭିଡ଼ିଓ କାଲି ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।